ମଝି ଆକାଶରେ ବିମାନରେ ଖେଳିଗଲା ଆତଙ୍କ, ଆଉ ଲୋକେ ଭୟଭୀତ। ଉଡ଼ାଣର 25 ମିନିଟ୍ ପରେ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଅଧା ରାସ୍ତାରୁ ଫେରିଆସିଲା ବିମାନ। ଉଡ଼ାଣର 25 ମିନିଟ୍ ପରେ ବିମାନର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ଘୋଷଣା କରିଥିଲେ କ୍ୟାପ୍ଟେନ୍। ବିମାନର ବାମ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ହୋଇଥିବା ନେଇ ସୂଚନା ଦେଇଥିଲେ। ଏହା ଶୁଣିବା ପରେ ବିମାନରେ ଥିବା ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଇଣ୍ଡିଗୋ ବିମାନ 6E2065 ଭୁବନେଶ୍ୱରରୁ 180 ଜଣ ଯାତ୍ରୀଙ୍କୁ ନେଇ, କ୍ୟୁ ମେମ୍ବରକୁ ନେଇ ଦିଲ୍ଲୀ ଯାଉଥିଲା। ଆକାଶରୁ ପୁଣି ଭୁବନେଶ୍ୱର ଫେରିଆସିଲା ଇଣ୍ଡିଗୋ ବିମାନ। ସମସ୍ତ ଯାତ୍ରୀଙ୍କୁ ନେଇ ବିମାନଟି ସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ଶେଷରେ ଖବର ମିଳିଲା, ବିମାନରେ ପକ୍ଷୀ ଧକ୍କା ଦେବାରୁ ଯାନ୍ତ୍ରିକ ତ୍ରୁଟି ହୋଇଥିବା ସୂଚନା ମିଳିଛି। ଆଉ ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।